ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। କରୋନା ମହାମାରୀକୁ ସାମ୍ନା କରିବା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଉଛନ୍ତି, ପ୍ରତି କ୍ଷେତ୍ରରେ ଲୋକଙ୍କର ସମର୍ଥନ ବା ସହଯୋଗ ରହିଛି। ଯେତେ ଅସୁବିଧା ସତ୍ତ୍ୱେ ବି ଲୋକେ ତାକୁ ଗ୍ରହଣ କରିନେଇଛନ୍ତି, କାରଣ ଜୀବନ ପ୍ରଥମେ, ଜୀବିକା ତ ଜୀବନ ରହିଲେ ଆସିବ। ତେବେ ରାଜ୍ୟ ସରକାରଙ୍କ ଏକ ନିଷ୍ପତ୍ତି, ମୁଁ ଗତକାଲି ଏକ ସମ୍ବାଦ ପଢ଼ୁଥିଲି ଯେ ଜଣେ ଗରିବ ଲୋକ ଯାଇଥିଲା ଚାଉଳ ପାଇଁ, ଡିଲର ତାକୁ ମନା କରିଦେଲା ଯେ ମୁଁ ଚାଉଳ ଦେବି ନା, ତୁ ଯେହେତୁ ମାସ୍କ ପିନ୍ଧିନୁ। ତ ଏହିପରି ଘଟଣା ଭୁବନେଶ୍ୱରରେ ଘଟଣା ଘଟିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଘଟୁଥିବ, କାରଣ କମ୍ୟୁନିକେସନ୍ ନାହିଁ, ଲୋକେ ଜାଣିବା ସମ୍ଭବ ନୁହେଁ। ସେଥିଲାଗି ମୁଁ ଏକଥା ଦୃଷ୍ଟିକୁ ଆଣୁଛି ସମସ୍ତଙ୍କର ଯେ ଯଦି ଆମେରିକା ଭଳି ଦେଶରେ ଆମେରିକାର ରାଷ୍ଟ୍ରପତି ଏବଂ ତାଙ୍କର ଗଭର୍ଣ୍ଣର ମାନେ କହୁଛନ୍ତି ଯେ ଯଦି ମାସ୍କ ନାହିଁ ତାହେଲେ ଆପଣ ବ୍ୟବହାର କରିପାରିବେ ସ୍କାର୍ଫ, ତା ଅର୍ଥ ଗାମୁଛା। ତ ଏଠି ରାଜ୍ୟ ସରକାର କହିପାରନ୍ତେ ଯେ ଆପଣ ଯଦି ମାସ୍କ ମିଳୁନାହିଁ ତାହେଲେ ଆପଣ ଗାମୁଛା ବ୍ୟବହାର କରିପାରିବେ, ମୁହଁକୁ ଢାଙ୍କି ପାରିବେ, ଏକା କଥା। କିନ୍ତୁ ରାଜ୍ୟ ସରକାର ଏକ ଅଧ୍ୟାଦେଶ ଆଣିଲେ ଏବଂ ସେ ଅଧ୍ୟାଦେଶ ଆଣିଲେ ଯଦି ମାସ୍କ ନ ପିନ୍ଧିବ ତାହେଲେ ତୁମକୁ 200 ଟଙ୍କା ଜୋରିମାନାରୁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ଆବଶ୍ୟକ ପଡ଼ିଲେ ଫୌଜଦାରୀ ମକଦ୍ଦମା ହେବ ଏବଂ ତା ସାଙ୍ଗରେ 10,000 ଟଙ୍କା ଫାଇନ୍। କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ ଦେଖିଛନ୍ତି ଏକଥା କେବେ ହେଇଥିବାର ଅତୀତରେ? ଇଏ ରାଜତନ୍ତ୍ର ହେଇଗଲା ନା କ'ଣ? ଇଏ ଅମଲାମାନଙ୍କ ହାତରେ ମୁଖ୍ୟମନ୍ତ୍ରୀ ଆପଣ କାହିଁକି ଶାସନ ଭାର ଦେଇ ଦେଇଛନ୍ତି? ଆପଣ ଘରେ ବସିଛନ୍ତି ଏବଂ ଏ ଅମଲା କେତେ ଜଣ ଯେଉଁମାନେ ନିଜକୁ ଅତ୍ୟନ୍ତ ଅହଙ୍କାରୀ ଏବଂ ସେମାନେ ଭାବୁଛନ୍ତି ରାଜ୍ୟ ତାଙ୍କ, ସେମାନେ ଯାହାକୁ ରାଜ୍ୟକୁ କମାଣ୍ଡ ଦେବେ ତାକୁ ସମସ୍ତେ ସହି ନେବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏପରି ଏକ ଅଧ୍ୟାଦେଶ ରାଜ୍ୟରେ ଜାରି କରିବା। ଏଇଠି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ 16 କୋଟି ମାସ୍କ କିଣି ମାଗଣାରେ ଲୋକଙ୍କୁ ବାଣ୍ଟୁଛନ୍ତି, ଘର ଘର ତାଙ୍କ ଅଫିସରମାନେ ଦୌଡ଼ିଛନ୍ତି। 60 କୋଟି ମାସ୍କ ଉତ୍ତରପ୍ରଦେଶ ସରକାର କିଣିକି ଲୋକଙ୍କୁ ବାଣ୍ଟୁଛି, କେରଳ ସରକାର, ଆପଣଙ୍କର ରାଜସ୍ଥାନ ସରକାର ଏବଂ ସେଇଭଳି ଦିଲ୍ଲୀ ସରକାର। ଆପଣ ମାସ୍କ କିଣିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ ଲୋକଙ୍କୁ ମାସ୍କ ଦେବା ପାଇଁ। ଗରିବ ଲୋକ ଗାଁରେ ହାଟକୁ ଯାଇଛି, ମାସ୍କ ନାହିଁ, ପୋଲିସ ଦୁଇ ପାର ପକାଇଲାଣି। ଆର ଅର୍ଥ ମାନେ ଲୋକ ହାହାକାର କରୁଛନ୍ତି ଯେ ଆମେ ମାସ୍କ କିଣିବାକୁ ଚାହିଁଲେ ବି ଆମ ପାଖରେ ମାସ୍କ ନାହିଁ। ଆପଣଙ୍କର ଦାୟିତ୍ୱ ନୁହେଁ ମାସ୍କ ଯୋଗାଇବା? ଏବଂ ଅନ୍ୟପଟେ ଆହାର କେନ୍ଦ୍ର, ସରକାରଙ୍କର ପ୍ରଥମ କାମ ହେଲା ଆହାର କେନ୍ଦ୍ରକୁ ବନ୍ଦ କରିଦିଅ। କେବଳ ହସ୍ପିଟାଲ ଗୁଡ଼ିକର କେତୋଟି ଚାଲିଛି, ଆଉ ସବୁ ଆହାର କେନ୍ଦ୍ରକୁ ବନ୍ଦ କର। ଅନ୍ୟ ରାଜ୍ୟମାନେ କ'ଣ କରିଛନ୍ତି? ଆହାର କେନ୍ଦ୍ର ବା ଫ୍ରି କିଚେନ୍ ଯେଉଁଠି ଥିଲା ତାର 10 ଗୁଣ 50 ଗୁଣ ଅଧିକା ବଢ଼େଇଛନ୍ତି। କେରଳ ଗୋଟେ ରାଜ୍ୟ ସରକାର, ସେଠି ହଜାର ହଜାର ସଂଖ୍ୟାରେ ଖୋଲି ଦେଇଛନ୍ତି ଫ୍ରି କିଚେନ୍। ଠିକ୍ ସେଇଭଳି ଦିଲ୍ଲୀ ସରକାର 10 ଲକ୍ଷ ଲୋକଙ୍କୁ ପ୍ରତିଦିନ ସକାଳ ଓଳା ଏବଂ ରାତିରେ 2 ଓଳା ଖାଇବାକୁ ଦିଆହେଉଛି। ଏଠି ଯେଉଁ ମେଡ଼ିକାଲ ଭିତରେ ବି ଆହାର କେନ୍ଦ୍ର ଅଛି, ସେଠି ଲୋକ ଲାଇନରେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା, ଶେଷରେ ଜିନିଷ ସରିଯାଉଛି। କ'ଣ ଆମେ ଏତେ ଭିକାରୀ ହେଇଗଲେ ରାଜ୍ୟ ସରକାର? ଆମର ଏତିକି ଶକ୍ତି ନାହିଁ? ଖାଲି ପ୍ରତିଦିନ ଆପଣଙ୍କର ଯେଉଁମାନେ କିଛି IAS officer ଏବଂ କିଛି କର୍ପୋରେଟ୍ ମ୍ୟାନେଜର ପ୍ରତିଦିନ ସରମନ ଶୁଣେଇବେ ଲୋକଙ୍କୁ, ନା ସାମ୍ବାଦିକମାନଙ୍କୁ ଶୁଣିବେ ନା ସାଧାରଣ ପଲିଟିକାଲ ଲୋକଙ୍କୁ ଶୁଣିବେ? ମୁଖ୍ୟମନ୍ତ୍ରୀ ପଲିଟିକାଲ ଲୋକଙ୍କ ଉପରେ ଭରସା କରନ୍ତୁ, ଆପଣଙ୍କ ଦଳର ରାଜନୀତି କରୁଥିବା ଲୋକଙ୍କ ଉପରେ ଭରସା ରଖନ୍ତୁ, କାରଣ ରାଜନୀତିକ ଲୋକ ହିଁ ଗାଁ ଗଣ୍ଡାରେ ସବୁବେଳେ ବିପଦ ଆପଦରେ ଲୋକଙ୍କ ପାଖରେ ଛିଡ଼ା ହେଇଥାନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି। ଆପଣ ନିଜ ଦଳର କର୍ମୀଙ୍କ ବିଶ୍ୱାସ କରନ୍ତୁ, ଏମଏଲଏଙ୍କ ଉପରେ, ମନ୍ତ୍ରୀଙ୍କ ଉପରେ, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ ଲୋକଲୋଚନକୁ ଆସନ୍ତୁ, ସେମାନେ ଟେଲିଭିଜନକୁ ଆସନ୍ତୁ, ଲୋକଙ୍କୁ କୁହନ୍ତୁ, ଲୋକଙ୍କୁ ଶୁଣନ୍ତୁ। ଦୟାକରି ରାଜ୍ୟ ସରକାର ଏ ପ୍ରତ୍ୟାହାର କରିନିଅନ୍ତୁ। ଆଜି ପୁଣି ଥରେ ବାବା ସାହେବ ଆମ୍ବେଦକରଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଅନ୍ତତଃ ଆଜି ସମ୍ବିଧାନକୁ ସମ୍ମାନ ଦେଇ, ବାବା ସାହେବଙ୍କୁ ସମ୍ମାନ ଦେଇ ଏ ଅଧ୍ୟାଦେଶକୁ ତୁରନ୍ତ ପ୍ରତ୍ୟାହାର କରିନେବେ। ଧନ୍ୟବାଦ, ନମସ୍କାର।